କର୍ମଚାରୀ କିମ୍ବା ଅଧିକାରୀ। ଡ୍ୟୁଟି ସମୟରେ ସମସ୍ତଙ୍କ ପାଇଁ ନିୟମିତ ପୋଲିସ ୟୁନିଫର୍ମ ବାଧ୍ୟତାମୂଳକ କରିଛନ୍ତି ନୂଆ କାର୍ଯ୍ୟକାରୀ ଡିଜିପି। ରାଜ୍ୟ ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ଡିଜିପି। ଅନେକ ସମୟରେ ଦେଖାଯାଏ ଯେ ଦିନବେଳା କିମ୍ବା ସନ୍ଧ୍ୟା ହେଲେ ଥାନା ଅଧିକାରୀ ସାଦା ପୋଷାକ ପିନ୍ଧି ଡ୍ୟୁଟି କରିଥାନ୍ତି। ତେବେ ଏହି ଅଭ୍ୟାସକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଡିଜିପି ସ୍ପଷ୍ଟ କରିଛନ୍ତି। ସୋମବାର ଓ ଶୁକ୍ରବାର ବ୍ୟତୀତ ସାଧାରଣ ଦିନଗୁଡ଼ିକରେ କେବଳ ପ୍ରଶାସନିକ କାର୍ଯ୍ୟାଳୟ ପାଇଁ ଥିବା କିଛି ଥାନା ସ୍ତରରେ ଲାଗୁ ହେବ ନାହିଁ। ଥାନାର ପ୍ରତ୍ୟେକ କର୍ମଚାରୀ ନିର୍ଦ୍ଧାରିତ ୟୁନିଫର୍ମରେ ହିଁ ଦାୟିତ୍ୱ ତୁଲାଇବେ। ଥାନାକୁ ଅଭିଯୋଗ ନେଇ ଆସୁଥିବା ସାଧାରଣ ନାଗରିକ ଯେପରି ସହଜରେ ଜାଣିପାରିବେ ସେ କାହାକୁ ନିଜର ଅଭିଯୋଗ ଜଣାଉଛନ୍ତି। ଏହି ନିଷ୍ପତ୍ତି ପଛରେ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାର ବଡ଼ ଉଦାହରଣ ଦେଇଛନ୍ତି ଡିଜିପି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ବି ସେମାନେ ସାଧା ପୋଷାକରେ ଥିବାରୁ ଉତ୍ତ୍ୟକ୍ତ ଲୋକ ସେମାନଙ୍କୁ ପୋଲିସ ବୋଲି ଚିହ୍ନି ପାରିନଥିଲେ। ଫଳରେ ପୋଲିସ ଉପସ୍ଥିତିରେ ହିଁ ଆଇନକୁ ହାତକୁ ନେଇଥିଲେ ଲୋକେ। ଡିଜିପିଙ୍କର ଏହି ନୂଆ ନିର୍ଦ୍ଦେଶ ଦ୍ୱାରା ପୋଲିସର ବୃତ୍ତିଗତ ଗାମ୍ଭୀର୍ଯ୍ୟ ଏବଂ ଶୃଙ୍ଖଳା ଫେରିବା ସହ ସାଧାରଣ ଲୋକଙ୍କ ସାମ୍ନାରେ ପୋଲିସର ସମ୍ମାନ ଏବଂ ଚିହ୍ନଟ ପ୍ରକ୍ରିୟା ଅଧିକ ସ୍ପଷ୍ଟ ହୋଇପାରିବ।